ଚତୁର୍ଥୀ କର୍ମରେ ନଜର ଆସିଛନ୍ତି ଶିବାଂଶ ଓ ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବିତା ଓ ଶିବାଂଶଙ୍କ ବାହାଘର ଗତ ଦିନମାନଙ୍କରେ ହୋଇଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ। ତ ଏହାରି ମଧ୍ୟରେ ସବିତା ପଲେଇଙ୍କ ଓଡ଼ିଆ ରୀତିନୀତିରେ ଚତୁର୍ଥୀ କର୍ମଟି ସରିଯାଇଛି। ଆଉ ଏବେ ସବିତା ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ସବିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି, ବହୁତ ସାରା ଆଲବମରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ସମୟରେ ସବିତାଙ୍କୁ ପ୍ରାୟ 26ରୁ 27 ବର୍ଷ ବୟସ ହୋଇଛି। ଆଉ ଏହାରି ମଧ୍ୟରେ ଏବେ ସବିତା ପଲେଇ ଶିବାଂଶଙ୍କୁ ବିବାହ କରିଛନ୍ତି। ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସବିତା ପଲେଇ। ତ ଆଗାମୀ ଦିନମାନଙ୍କରେ ସବିତା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିବେ ନାହିଁ। ଏବେ ସେ ବାହାଘର ପରେ ନିଜ ଶାଶୁ ଘରେ ନିଜ ଘର ପରିବାର ସମ୍ଭାଳୁଥିବାର ଦେଖାଦେବେ। ତ ଆପଣମାନେ ଶିବାଂଶକୁ ବି ବେଶ ଭଲ ଭାବରେ ଜାଣିଥିବେ। ଶିବାଂଶ ଓ ସବିତା ଗତ କିଛି ଦିନ ହେବ ଦୁହେଁ ପରସ୍ପରଙ୍କ ପ୍ରେମରେ ପାଗଳ ଥିଲେ। ତ ଏହାରି ମଧ୍ୟରେ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି। ଶିବାଂଶ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଦୁହିଁଙ୍କ ଦେଖା ଗୋଟିଏ ଇଭେଣ୍ଟ ଶୋରେ ହୋଇଥିଲା। ତ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆଉ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ଏବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶିବାଂଶ ଓ ସବିତା ପଲେଇ। ତାହେଲେ ଆପଣମାନେ ସବିତାଙ୍କ ଅଭିନୟ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।